ମାତିଥିଲେ ବନ୍ଧୁକ ମାଫିଆ, ପ୍ରସ୍ତୁତି କରିଥିଲେ ବନ୍ଧୁକ ବେପାର କରିବାକୁ ପୂଜାରେ। ହେଲେ ସ୍ପେଶାଲ କ୍ରାଇମ୍ ଡିସିପିଙ୍କ ପଞ୍ଝାରେ ଏବେ କୁଖ୍ୟାତ ବନ୍ଧୁକ ବେପାରୀ। ପୂଜା ପୂର୍ବରୁ ପଣ୍ଡ ହେଲା ବନ୍ଧୁକ ବେପାରୀ ଶେଖ ନଦୀମଙ୍କ ପ୍ରସ୍ତୁତି। ଅପରାଧୀଙ୍କୁ ଥରହର କରୁଛି କମିଶନରେଟ୍ ପୋଲିସ। ଡିସିପି ଅନୁପ କାନୁନଗୋଙ୍କ ନାଁ ଶୁଣିଲେ ସିନ୍ଧୁକରେ ଜାଗା ଖୋଜୁଛନ୍ତି ଏବେ ଅପରାଧୀ। ମାତିଥିଲେ କୁଖ୍ୟାତ ବନ୍ଧୁକ ବେପାରୀ। ପୂଜା ପୂର୍ବରୁ ସରିଥିଲା ସବୁ ପ୍ରସ୍ତୁତି। ଆସିଥିଲା ସେମି ଅଟୋମେଟିକ୍ ବନ୍ଧୁକ। ବେପାର ପାଇଁ ହୋଇଥିଲା ଗ୍ରାହକଙ୍କ ସହ ଡିଲ୍, ଆଉ ଗ୍ରାହକ ଯୋଗାଡ଼ ବି ସରିଥିଲା। ଗ୍ରାହକ ଥିଲେ ବିଲ୍ଡର, ଅପରାଧୀ ଆଉ ମାଫିଆ। କେବଳ ହୋଇଥାନ୍ତା ପୂଜାରେ ବନ୍ଧୁକ ବେପାର, ତାପରେ ଫୁଟିଥାନ୍ତା ରାଜଧାନୀରେ ଗୁଳି, ବୃଦ୍ଧି ପାଇଥାନ୍ତା ଅପରାଧ। ହେଲେ ସବୁ ଯୋଜନାକୁ ପଣ୍ଡ କରି ଖେଳ ଖତମ କରିଦେଲେ ସ୍ପେଶାଲ କ୍ରାଇମ୍ ଡିସିପି ଅନୁପ କାନୁନଗୋ। ଅନୁପ କାନୁନଗୋଙ୍କ ପଞ୍ଝାରୁ ଖସିଯିବାରେ ବିଫଳ ହେଲା କୁଖ୍ୟାତ ବେପାରୀ ଶେଖ ନଦୀମ। ହଁ ଆଜ୍ଞା, ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଥରହର ଅପରାଧୀ ଲୁଚିବାକୁ ପାଉନାହାନ୍ତି ସ୍ଥାନ। ସିନ୍ଧୁକ ଭିତରୁ ବି ଅପରାଧୀଙ୍କୁ ଶୁଙ୍ଘି ଶୁଙ୍ଘି ଧରିଲା ଭଳି ଧରି ସାବାଡ଼ କରୁଛି କମିଶନରେଟ୍ ପୋଲିସ। ରାଜଧାନୀରେ ଅପରାଧୀଙ୍କ ଆଖିରେ ନିଦ ହଜାଇ ଦେଲାଣି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଡିସିପି ଅନୁପ କାନୁନଗୋ ଏବେ ଅପରାଧୀଙ୍କ ପାଇଁ କାଳ ସାଜିଛନ୍ତି। ଖୋଜି ଖୋଜି ଅପରାଧୀଙ୍କୁ ଧରି ଯୋଜନା ପଣ୍ଡ କରୁଛନ୍ତି। ପୂଜା ପାଇଁ ଅପରାଧୀ, ବନ୍ଧୁକ ବ୍ୟବସାୟୀ ସବୁ ପ୍ରସ୍ତୁତି କରି ପୂଜାରେ ଖେଳ କରିବାକୁ ଯୋଜନା କରିଥିଲେ ବି ସବୁ ଖେଳ ଏବେ ଖତମ ହୋଇଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ କୁଖ୍ୟାତ ଅପରାଧୀଙ୍କ ଯୋଜନାକୁ ପଣ୍ଡ କରି ପାନେ ଦେଇଛି। କେବଳ ଆଜି ନୁହେଁ, 15 ଦିନ ଭିତରେ ମିଳିଛି 18ଟି ବନ୍ଧୁକ ସହ ବଡ଼ ସଫଳତା। ହଁ ଆଜ୍ଞା, କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପୋଲିସକୁ ମିଳିଛି ବହୁତ ବଡ଼ ସଫଳତା। ଆଉ ଏହାକୁ ନେଇ କଟକ, ଭୁବନେଶ୍ୱରରେ ଏବେ ଅପରାଧୀ ଛାନିଆ ହେଲେଣି। ଏହି କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ନଦୀମକୁ ଗିରଫ କରିବା ପରେ ତା ପାଖରୁ ଜବତ ହୋଇଛି 10ଟି ସେମି ଅଟୋମେଟିକ୍ ବନ୍ଧୁକ, ଯାହାର ଡିମାଣ୍ଡ ବି ସାରା ଦେଶରେ ରହିଛି। ତେବେ 20ରୁ 30 ହଜାର ଟଙ୍କାରେ କିଣି ଏହି ଅଟୋମେଟିକ୍ ବନ୍ଧୁକକୁ ବେପାରୀ ଶେଖ ନଦୀମ ଭୁବନେଶ୍ୱରରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତା। ହେଲେ ଏହା ପୂର୍ବରୁ ପୋଲିସ ବନ୍ଧୁକ ସହ 18ଟି ଜୀବନ୍ତ ଗୁଳି ଓ 10ଟି ମାଗାଜିନ୍, ତାହା ସହ ଗୋଟିଏ ମୋବାଇଲ ଫୋନ୍ ଓ ଗୋଟିଏ ମୋଟର ସାଇକେଲକୁ ଜବତ କରିଛି। ଏହାକୁ ଭୁବନେଶ୍ୱର, କଟକ କମିଶନରେଟ୍ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ତେବେ ଜଗତସିଂହପୁର ଜିଲ୍ଲା କୃଷ୍ଣନନ୍ଦପୁର ଥାନା ଅଧୀନ ଇଟାଟିକିରି ଗାଁର ଶେଖ ହାକିମଙ୍କ ପୁଅ ଶେଖ ନଦୀମକୁ ଗିରଫ କରିବା ପରେ ଏବେ ଅପରାଧୀ ଥରହର ହୋଇପଡ଼ିଛନ୍ତି। ଏହି ବେପାରୀ 2015ରେ ଏନକାଉଣ୍ଟରର ଶିକାର ହୋଇଥିଲା। ଅବୈଧ ଅସ୍ତ୍ରଶସ୍ତ୍ର ବ୍ୟବସାୟୀକୁ ଲକ୍ଷ୍ୟ କରି ଏକ ସର୍ଭିଲାନ୍ସ ଅପରେସନ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଶେଖ ନଦୀମ ଦୀର୍ଘ ଏକ ମାସ ଧରି ନିରୀକ୍ଷଣ ଅଧୀନରେ ଥିଲା। ସ୍ଥାନୀୟ ବ୍ୟବସାୟୀଙ୍କୁ ଆଧୁନିକ ଅସ୍ତ୍ର ବିକ୍ରି କରିବା ପାଇଁ ପ୍ରୟାସ କରୁଥିଲେ। ଶେଖ ନଦୀମ ପାଞ୍ଚଟି ଅନ୍ୟାନ୍ୟ ଅପରାଧିକ ମାମଲାରେ ଜଡ଼ିତ ଥିବା ମଧ୍ୟ ପ୍ରାଥମିକ ଭାବେ ଚିହ୍ନଟ ହୋଇଛି। ଆଗକୁ ଆହୁରି ଜାଲ ବିଛାଇ ବେପାରୀ ଓ ଅପରାଧୀଙ୍କୁ ପାନେ ଦେବାକୁ ଯୋଜନା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।